ଜୁହାର, ମୁଇଁ ରମେଶ ତମକୁ ମାନକୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜ୍ ପଲେଇ ଯାଇଛୁ ଆମେ ପୁଟଲ ତୁଲା। ଆଜ୍ ଦିନ ହଉଛେ ଶୁକ୍ରବାର, ତ ଶୁକ୍ରବାର ଦିନ ଆମର ପୁଟଲ ତୁଲା ଚାଲସି। ଇଆଡ଼େ ଦେଖିପାରୁଥିବେ, ମୋର୍ ମା ସକାଲୁ ହିଁ ଲାଗିନି ତାମାନେ ତୁଲବାଟା ଆରମ୍ଭ କରିନେଲାନ ଇଆଡ଼େ। ଆଉ ମୁଇଁ ବି ଦିଟା ତୁଲିଛେ ବୋଲେ ତ, ତାପରେ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରିଛେ। ଏତ୍କି ତୁଲା ହେଇଛେ ଦେଖ। ଇଆଡ଼େ ବାଲ୍ଟି ମାନେ ଅଛେ, ମୁଇଁ ଆଉ ମୋର୍ ମା ଖାଲି ଯାଇଛୁ ଆଜକା, ଦୁଇ ଲୋକ ନ ଅଛୁ। ଆଉ ପୁଟଲ କେତେ ବାହାରବା ଚାଲ ଦେଖମା, ଆମେ ହିସାବରେ କି ନା ବାହାରେ ବୋଲି ଭାବୁଛୁ। ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କର ଲାଷ୍ଟ ତକ୍, କାଣା ଅଛେ ବ୍ଲଗ୍ରେ ଯେ। ଦୁଇ ମା ପୁଅ ମିଶେଇକରି ଏଟା ଆରମ୍ଭ କରିନେଇଥିଲୁ ଆମର ପୁଟଲ ତୁଲବାରଟା। ଅଧା ବିଲ୍ ସରିଯାଇଥିଲା ନ, ଅଧା ବଡ଼ ଭାଗି ସରିଯାଇଥିଲା ନ ବୋଲେ ତ, ହେଲା କିନି ପୁଟଲ ତ ନା ବାହାରବାର, ନୁରି ନୁରା ତୁଲବାର୍କେ ହିଁ ପଡୁଛେ। ଆଉ କାଲିର କା ହଉଛେ ଆମର ଦଶମୀ, ଯେନ୍ଟା କି ବାହୁଡ଼ା ଯାତ୍ରା। ତ କାଲ୍ କିନି ବାବୁକେ, ଆମର ଆର ବାବୁକେ କିନି ରଥ ଛିଆବାର ଅଛି। ତ କେନ୍କେ ଯିମୁ, କାଣା କର୍ମୁ ଯେ ଆପଣମାନେ କାଲିର ବ୍ଲଗ୍ ଯେତେବେଲେ ଆସବେ କିନି ସେତେବେଲେ ଜାନବାରେ ପେଇଯିବେ। ଆଉ ପୁଟଲ ଟିକେ ନା ଫଲବାର ଏଥିର୍ ଲାଗି ଯେ କିନି ବର୍ଷାଟା କିନି ଲଗାତାର ହେଇଗଲା କିନି, 8-10 ଦିନ ହେଇଗଲା ଲଗାତାର ହେଇଗଲା ବେଲେ ପୁଟଲଟା ଟିକେ ବଡ଼ ଭାଗି କିନି ବଖଲି କରି ପାଞ୍ଚି କରି ହଳଦିଆ ହେଇକରି ସେନ୍ତା ହେଇଯାଉଛେ। ଆଉ ଯେନ୍ ପୁଟଲ ଜଗେଇଛନ୍ ଜାନିଥିବେ ଯେ ବର୍ଷା ହେଲେ କେନ୍ତା ହେସି ଲଗାତାର ଯେ। ତାଙ୍କ ବର୍ଷା ବର୍ଷି 2-3 ଦିନ ହେଇଯାତା, ଫେର୍ ଟିକେ ଖରା ଖରି ଦେଖାତା ବେଲେ କିନି ପାଗଟା ଟିକେ ଭଲ୍ ହେଲା କିନି ଭଲ୍ ପୁଟଲ ଫଲସି। ଆଉ ଏନ୍ତା ଲଗାତାର ବର୍ଷା ହେଇଗଲେ ଟିକେ ପୁଟଲଟା ଟିକେ ନା ଫଲେ। ଆଉ ଆଜିର ରେଟ୍ ଟିକେ ଥିଲା, ହେଲେ କାଁ କରବ କହ, ଆମର ପାଖେ ପୁଟଲ ହିଁ ଆଜି କମ୍ ବାହାରଲା। ତ ଚାଲ ବ୍ଲଗ୍କେ କଣ୍ଟିନ୍ୟୁ କର। ଏଟା ହଉଛେ କୁନ୍ଦ୍ରୁ, କେନ୍ତା ଦିଶୁ ଫୁଲ୍ ଦିଶୁଛେ ଦେଖ। ଆଉ ଇଆଡ଼େ ମୋର୍ ମା ତୁଲୁଛେ, ଇଆଡ଼େ ମୁଇଁ ତୁଲୁଛେ। ଏଟା ହଉଛେ ଆମର ନୂଆ ବେର୍। ଯେନ୍ଟା କି ପୁଟଲ ତ ଏତ୍କି ନା ବାହାରେ, ଲାଗିନି ଟାଇମ୍ଟା ତ ଏନ୍ତା ଲାଗୁଛେ, କାଁ କରବ କହ, 10 ଉପରେ ହେଇଗଲାନ, 11 ବଜି ଯିବା ବୋଲେ। ତ ଆମର ପୁରା ସେ ପୁରୁଣା ପୁରୁଣା ଜୁହ୍ନା ବେର୍ ପୁରା ଅଛେ, ଯେନ୍ଟା ପହେଲା କରିଥିଲ ସେ ବେର୍ ଅଛେ, ସେ ବେର୍ରେ କେତେ କେତେ ବାହାରବା ଯେ। ଆଉ ଏଇଟା ଦେଖ କୁନ୍ଦ୍ରୁ କେନ୍ତା ଭଲସେ ଦେଇଛେ, ହେଲା କୁନ୍ଦ୍ରୁ ଗୁଟେ ଗୁଟେ ଅଛେ ବାହାରବା। ପାନିର୍ ଲାଗି ବୋଲେ ତ ସବୁ ଅସ୍କଟ ହେଇଗଲା, ଭଲସେ କିଛି କିଛି ନା ବାହାରଲା। ଇଆଡ଼େ ଏଟା ମୋର୍ ମା ତୁଲୁଛେ, ଏଟା ନୂଆଟା ସେଇଟା ଲାଗିନି, ତାପରେ ସରିଯିବା। ତ ମୁଇଁ ବାଲ୍ଟିନେ ହେଲାନ, ତ ଛାଡ଼ିକରି ପହେଲା ଆସୁ, ତାପରେ ଫେର୍ ତୁଲମା ଆଗକେ। ଆଉ କେତେ ବେଲ୍ ହଉଛେ କି ଜାନେ, ଦୁଇ ଲୋକ୍ ଅଛୁ କିନି, ଇହାନ୍ ତିନ୍ ଚାରି ଲୋକ୍ ଥିଲେ କିନି, ଆଉ ସବୁ ନୁରବାର୍ କେ ପଡୁଛେ, ଗୁଟେ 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 ନୁରବ, ଏଡ଼େ ଏଡ଼େ ବେର୍ ମାନେ ନୁରବ ବେଲେ ନା କହନା। ଦୁଇ ପାକେଟ୍ ଯଦି ବାହାରୁଛେ ବେଲେ ବି ସେ ଟାଇମ୍, ଆଉ ତୁମେ 10 ପାକେଟ୍ ତୁଲଲେ ବି ସେ ଟାଇମ୍ ଲାଗିଯାଏସି। ତ ଇଆଡ଼େ ଅଛେ, ଆଉ ସିଆଡ଼େ ପାଖଟେ ସେନ ଆରେ ବାରି ଅଛେ। ଚାଲ ଥୁଇନା। ଯେନ୍ତା କିନି ଆମର୍ ଦୁହି ବାର ସରିଗଲା କିନି, ସେନ୍ତା ଏଟା ମୋର୍ ମା କିନି ବାସି ପଖାଲ୍ ଦେଲା ଖାଇ ନଉଥିଲା। ସେଟା ଫେର୍ କିନି ଆମଟାକୁ ୱେରେ, ଆମଟାକୁ ୱେର ମଜା ତ ବାସି ପଖାଲରେ ଯେନ୍ତା ଥିସି ଯେ ବାକି ତ ନାଇଁ ଥାଏ। ହେଲେ କିନି ଯେନ୍ ମାନେ କିନି ମୁଇଁ ଗୁଟେ କଥାଟେ କହେବାର୍ ଥିଲା ହୋ, ଶୁନ୍ ନା କଥା, ସେଟା ହଉଛେ ଆମର୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଯେନ୍ ମାନେ ଛାଡୁଥିଲେ ବୋଲେ ତ ମହେନ୍ଦ୍ର ସା ଆଉ ଆମର୍ ସୁନିତା ସାହୁର ଭିଡ଼ିଓ ମାନେ, ଫଟୋ ମାନେ ଏତକର୍ କେନ୍ତା କରବେ ଯେ କି ଜାନେ କହ। ମାନେ ରାତିର୍ 12-1 ବଜି ଯାଉଥିଲା ଯେତେବେଲେ ଦେଖବ ଗୁଟେ ଗୁଟେ ଆସୁତେ ନ। ତ ଚାଲ ବ୍ଲଗ୍କେ ଏନ୍ଜୟ କର। ତ ସାଙ୍ଗମାନେ ଚାଲ ଦେଖାମି ତମକୁ କେତେ ଛତି ଫୁଟିଛେ ଖାଲି ଦେଖ ଆମର୍ ପୁଟଲ ବାରି। ଏଟା କେଁ ଛତି ଅଛି ଫେର୍ କୁହାବ। ଇଆଡ଼େ ଦି ଫେଟା ଖାଲି। କେତେରେ ଫୁଟିଛି ବୋଲଛେ। କେନ୍ତା ସୁନ୍ଦର ଦିଶୁଛେ ଦେଖ ଛତି, ହେଲା କି ନାଇଁ? ଏଟା କେଁ ଛତି ଅଛି କି? ପୁରା ଦେଖ କେନ୍ତା ଦିଶୁଛେ ଯେ। ଏଟା ଖାଏସନ୍ କି ନା ଖାନ୍ ଯେ ତ କିହେ ନାଇଁ ଜାନି ବୋଲ ତ। କେତେ ଇହାନି ଦେଖ, ଏଡ଼େ ଏଡ଼େ ଗଛ ହେଇଗଲାନ ହେ ପତର୍ ହେଟା। ଦେଖ, ପାନ୍ ପତର୍ ବଲବ ଦେଖଲେ। ତ ସାଙ୍ଗମାନେ, ଆମର ପୁଟଲ ତୁଲା ସରଲା, ଇହାନ୍ ତୁଲୁଛୁ ଆମେ ଶାଗ୍ ଦିରା ହେବା। ସେ ଉପରଟା ଡାଲି ଦୁଇ ଡାଲି ତୁଲ ଦେ। ଏ ଗଛ ମୁନଗା ଶାଗ ଖାଇ ଖାଇ ସବୁ ଶାଗ ସରିଗଲାନ। ଟିପି ମୁଇଁ ଗୁଟେ ଡେହିକି ସେନ୍ତା କହୁଥିଲି, ଡେହି ଗୁଛଉଛେ। ହେବା କଥା। ଟିପି ମାନେ ଖୁଟଲେ ଯାକି ରହୁଛେ। ତାର ଦେଖ ସଜନା ଗଛ କେଡ଼େ ହେଇଗଲାନ ଦେଖ ହୋ। ଶାଗ ବା ଦେଖେଇଦେଲି ଛୋଟେ ଦିଶୁଥିଲା, କେଡ଼େ ହେଇଗଲାନ। ହଁ ତ। ତ ସାଙ୍ଗମାନେ ଦେଖ, ଇହାଁ ରାତିକା, ଇହାଁ ଟାଇମ୍ ହେଇଗଲାନ 8:30। 8:30, 8:35 ହେଇଗଲାନ। କାଁ ସିରିଏଲ୍ ଦେଇଛେ ସିନ୍ଦୁରର ଅଧିକାର କେ ତ ଦଉଛେ। ଆଉ ଇହା ଯେନ୍ ଆମର ରନ୍ଧା ହଉଛେ ଆଜକା ପନିର୍ ବାଲା ଅଣ୍ଡା। ଏ ଦେଖ ଏଟା, ଅଣ୍ଡାକେ କଲର୍ ଗୁଣ୍ଡ ବେଶୀ ଦେଇନି ଯାବ ତୁମେ। ଦେଖ ନା କେତେ ଦେଇନେଇଛନ୍ ଯେ। ଏଟା ରଖିନେଇଛେ। ଏଟା ମସଲା କଷା ହେଲାନ। କତଟା ଧର କଥା। ତ ଇଆଡ଼େ ଏଟା ମସଲା କଷା ହେଇଯାଇଲେ କାଁ କରବ, ଯେନ୍ତା ପୋକ୍ ମାନେ ଉଡ଼ୁଛନ୍ କିନି ବଲ୍ ଲାଗିଛେ, କିଛି ଏନ୍ତା ନା ହୋ, ଚୁନା ପଡ଼ିଗଲା, ସବୁ ସରିଗଲା। ସବୁ ଶୂନ୍। ଏଟା ଟିଭି ଚଲୁଛେ ଯେ ଆୱାଜ ଟିକେ ଆଉଥିବା ଯେ ଭଲସେ ଦେଖ, ପୋକ୍ ଦେଖ, ପୋକ୍ ଦେଖ। ଏଟା କେଁ ପୋକ୍ ରେ ଦେଖ, ଚାର୍ ଗୁଡ଼ିଆ ପୋକ୍। ଆଉ ଇଆଡ଼େ ଲିପି ଏଟା କାଟୁଛନ୍, ଟିଭି ଦେଖି ଦେଖି ରନ୍ଧା ହଉଛେ। ଇଆଡ଼େ ମସଲା କଷା, ମସଲା ପୁଡ଼ବା। ଦେଖିବା ତୁମେ, ପନିର ବାଲା ଅଣ୍ଡା ତରକାରୀ ବନେଗା ଅଛି। ତ ସାଙ୍ଗମାନେ, ଇହାନି ଦିଆହଉଛେ ଆମର ଅଣ୍ଡା। ଲିପିର ମୁହଁ ପୁରା ଶୁଖିକରି। ହାଁ? ସୀମା ଆଉ ଆସ୍ଥା। ଆସ୍ଥାର ମା ନା ଯାଅ। ତାରା କାଲକେ ରଥଯାତ୍ରା ଦେଖି ଯିମୁ କିନି, ସେଥିର୍ଲାଗି ବୋଲିକି ଚାଲିଛେ ଡିସ୍କସନ୍ ବୋଲ ତ। ତ ସେଥିର୍ଲାଗି ଇହାନ ପେନ୍ ଦେଇ ନେବେ। ଆଉ ଆଗକେ ଆଉ କାଣା ଦେଖ, ଇଏ ପୋକ୍ ଦେଖ, ପୋକ୍ ଦେଖ, ପୋକ୍ ଦେଖ, ପୋକ୍ ଦେଖ। ନୁନ୍ ଦେଲ ନା କି?
ଲଟପଟିଆ ଲାଗି ଉହ୍ଲେଇ ନେବ। ତ ଫାଇନାଲି ଆମରଟା ହେଇଗଲା ହେଟା। ଆଉ ଆଗକେ କାଣା ଦେଖାମି କହ? ତ ଚଲ, ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେଁ। ଦେଖିପାରୁଥିବେ ତ ଯେ ସିନ୍ଦୁର ରାଧିକାର।